ରେଳ ପାଇଁ ରାଜନୀତି। ରାଜ୍ୟରେ ରେଳ ପ୍ରକଳ୍ପର ମନ୍ଥରତା ନେଇ ଦିଲ୍ଲୀରେ ବୈଠକ ପରେ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ସମସ୍ୟା ଯୋଗୁଁ ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକର କାମ ଆଗେଇ ପାରୁନାହିଁ। ପୂର୍ବରୁ ରାଜ୍ୟ ସରକାର ଯେଉଁ ଜମିଗୁଡ଼ିକ ହସ୍ତାନ୍ତର କରିବେ ବୋଲି କହିଥିଲେ, ସେହି ଜମିଗୁଡ଼ିକ ଯୋଗାଇ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ଗତକାଲି ଦିଲ୍ଲୀରେ ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର କାମ ନେଇ ସମୀକ୍ଷା ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରେଳବାଇ ବୋର୍ଡ, ପୂର୍ବତଟ ରେଳବାଇ ଓ ରେଳ ବିକାଶ ନିଗମ ଲିମିଟେଡର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର କାମକୁ ତ୍ୱରାନ୍ୱିତ କରିବାକୁ ବୈଠକରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ରେଳ ପ୍ରକଳ୍ପ କାମ ଆଗକୁ ନ ବଢ଼ିବା ନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଏପରିକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମରେ ମନ୍ଥରତା ନେଇ କେନ୍ଦ୍ରକୁ ଦୋଷ ଲଦିଛି ବିଜେଡି। ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। 30ରୁ 40 କିଲୋମିଟର ଜମି ଅଧିଗ୍ରହଣ କରାଯାଇ ଦିଆଯାଇଛି, ସେତିକି ଜମିରେ ଆଗ ରେଳବାଇ କାମ ଆରମ୍ଭ କରୁ ବୋଲି ବିଜେଡି ମୁଖପାତ୍ର ଅରୁଣ ସାହୁ ଦାବି କରିଛନ୍ତି। ସେତିକି କାମ ସରିଲା ପରେ ବାକି ଜମି ଦିଆଯିବ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର ଯଦି ନିଷ୍ପତ୍ତି କରିଛନ୍ତି ଯେ ଓଡ଼ିଶାକୁ କୌଣସି ମତେ ସାହାଯ୍ୟ କରିବୁ ନାହିଁ, ସହଯୋଗ କରିବୁ ନାହିଁ, ତାହେଲେ ସେଇଟା ତାଙ୍କ ଉପରେ ନିର୍ଭର କରେ। ରାଜ୍ୟ ସରକାର ଯେତିକି ଜମି ଯୋଗାଇ ଦେଇଛନ୍ତି, ଧୀରେ ଧୀରେ ରେଳ ପ୍ରକଳ୍ପ ବଢ଼ିବା କଥା। ତେଣୁ ଆମ ମନରେ ସନ୍ଦେହ ହେଲା ଯେ ୟା ପଛରେ କିଛି ଗୋଟେ ରହସ୍ୟ ଅଛି, କିଛି ଗୋଟେ ଚକ୍ରାନ୍ତ ଅଛି, ମାରପେଞ୍ଚ ନୀତି ଅଛି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଆମେ କରେଇ ଦେବୁନୁ।
ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥ ନେଇ ଗୋଟେ ଦୀର୍ଘ ଦିନରୁ ଚାଲିଥିଲା ମିଆଦ ଯୋଜନା ଓ ଏନେଇ ଶୁଭ ବି ଦିଆଯାଇଥିଲା, କିନ୍ତୁ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ଗତ 30 ନଭେମ୍ବରରେ ବିଧାନସଭାରେ ଉଠାଇଥିଲେ ଅରୁଣ ସାହୁ, ଯିଏକି ନୟାଗଡ଼ ବିଧାୟକ ସହ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି। ବିଜୁ ଜନତା ଦଳର ପ୍ରତିନିଧି ଯେଉଁଠିକି 8 ଜଣ ବିଧାୟକ ଓ 2 ଜଣ ସାଂସଦ ପିନାକୀ ମିଶ୍ର ଓ ପ୍ରସନ୍ନ ପାଟଶାଣୀଙ୍କ ଦସ୍ତଖତ ନେଇ ପୂର୍ବତଟ ରେଳବାଇର ଅଧିକାରୀଙ୍କ ସହ ସେ ଭେଟି ଏନେଇ ଆଲୋଚନା କରିଥିଲେ। ତେବେ ଏନେଇ ସମ୍ପୂର୍ଣ୍ଣ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ନୟାଗଡ଼ରୁ ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ସେଦିନ ଅରୁଣ ସାହୁ କହିଥିଲେ ଯେ ସବୁ ଜମି ହସ୍ତାନ୍ତର ହୋଇଛି, ସରକାର ସବୁ ଭିତ୍ତିରେ କାମ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ କାହିଁକି ମନ୍ଥର ଗତିରେ ଚାଲିଛି? କିନ୍ତୁ ଆଜି ଯେତିକି ଜମି ଦିଆଯାଇଛି ସେତିକିରେ କାମ ଆରମ୍ଭ କରୁ। ଦୁଇଟି କଥାରେ ସମନ୍ୱୟ ରହୁନାହିଁ। କେଉଁଠି ନା କେଉଁଠି କେନ୍ଦ୍ରକୁ ଦୋଷ ଲଦିବା ସମୟରେ ରାଜ୍ୟ ଉପରେ ଗୋଟେ ବଡ଼ ଚାପ ରହିଛି ଜମି ଅଧିଗ୍ରହଣର।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯଦି ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା ଦେଖିବା, ତାହେଲେ 289 କିଲୋମିଟରରୁ ଯୋଉ 75 ବର୍ଷର ତଳର ସ୍ୱପ୍ନ ସାକାର ହଉଛି ନୟାଗଡ଼ ପର୍ଯ୍ୟନ୍ତ 60 କିଲୋମିଟର ମାତ୍ର ଅତିକ୍ରମ କରିଛି। ୟାପରେ ନୟାଗଡ଼ ଜିଲ୍ଲା କଥା ଯଦି ଆମେ ଦେଖିବା, ତାହେଲେ ନୟାଗଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତା। ସେଇ 40 କିଲୋମିଟର ରାସ୍ତାରୁ ପ୍ରାୟତଃ ଜମି ଅଧିଗ୍ରହଣ ହେଇସାରିଛି। କେବଳ ମାଇଛେଳି ନିକଟରେ କିଛି ଜମି ରହିଛି, ଯୋଉ ଜମି ହେଉଛି ଜଙ୍ଗଲ କିସମର, ସେଇ ଜମି ଏପର୍ଯ୍ୟନ୍ତ ରାଜ୍ୟ ସରକାର ହସ୍ତାନ୍ତର କରିପାରିନାହାନ୍ତି ବା ଅଧିଗ୍ରହଣ କରିପାରିନାହାନ୍ତି। କିନ୍ତୁ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ଭବତଃ ରେଳ ଚଳାଚଳ କରିପାରିବ ଆଉ କିଛି ଦିନ ପରେ, କାରଣ ମାଇଛେଳି ନିକଟରେ ଯୋଉ ଜଙ୍ଗଲ ଜମି ଅଛି ତାହା ଅଧିଗୃହୀତ ହେଇସାରିଲା ପରେ ତାହା ସମ୍ଭବ ହେଇପାରିବ। ତାପରେ ଯଦି ଦେଖିବା ଆମେ, ବୌଦ୍ଧ ଜିଲ୍ଲା ରହିଛି ଏବଂ ବଲାଙ୍ଗୀର ରହିଛି ଏବଂ ଯୋଉ ଅନ୍ୟାନ୍ୟ ସୋନପୁର ଜିଲ୍ଲା ସବୁ ରହିଛି, ସେଇ ଜମିରେ ପ୍ରବଳ ଭାବରେ ଜଙ୍ଗଲ ଜମି ରହିଛି, ଯାହାକୁ ଅଧିଗ୍ରହଣ କରିବା ଏତେ ସହଜ ନୁହଁ। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ପ୍ରିୟପ୍ରୀତମ ଯେ ନୟାଗଡ଼ ପର୍ଯ୍ୟନ୍ତ ଯୋଉ 60 କିଲୋମିଟର ରେଳପଥ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ ହେଇସାରିଛି ବା ରେଳ ଚଳାଚଳ କରୁଛି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ। ରାଜ୍ୟ ସରକାର ଯୋଉ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଏମଓୟୁ ସ୍ୱାକ୍ଷର କରିଛନ୍ତି ଯେ ପ୍ରକଳ୍ପ ଖର୍ଚ୍ଚର ଅଧା ବହନ କରିବେ ଏବଂ ଜଙ୍ଗଲ ଜମି ଯୋଗାଇ ଦେବେ, ସେ ତାହା ନୟାଗଡ଼ ପରଠାରୁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ନୟାଗଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ 40 କିଲୋମିଟର ଯୋଉ ରାସ୍ତା ରହିଛି, 40 କିଲୋମିଟର ରହିଛି, ସେଇ 40 କିଲୋମିଟରରୁ ମାଇଛେଳି ପର୍ଯ୍ୟନ୍ତ ରେଳପଥର କାମ ଦ୍ରୁତଗତିରେ ଜାରି ରହିଛି ଏବଂ ମାଇଛେଳି ନିକଟରେ ଯୋଉ ଜଙ୍ଗଲ ଜମି ରହିଛି ତାହା ଅଧିଗୃହୀତ ହେଇସାରିଲା ପରେ କାମ ଆଗକୁ ଯାଇପାରିବ। ନିଶ୍ଚିତ ଭାବରେ ଆଜି ବିଧାୟକ ଯୋଉ କଥା କହିଛନ୍ତି ଯେ ଯେତିକି ଜମି ଯୋଗେଇ ଆମେ ଯେତିକି ଜମି ଯୋଗାଇ ଦେଇଛୁ ସେତିକିରେ କାମ କରାଯାଉ।
ପ୍ରଦୀପ୍ତ, କଥା ଉଠୁଛି ଆଜି ବିଧାୟକ କହିଲେ ଯେତେକ ଜମି ଯୋଗାଇ ଦିଆଯାଇଛି ସେଥିରେ କାମ ଆରମ୍ଭ କରନ୍ତୁ। 30 ତାରିଖରେ କହିଥିଲେ ରାଜ୍ୟ ସରକାର ସମସ୍ତ ଜମି ଯୋଗାଇ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ତାଳମେଳ ରହୁନି କଥାରେ, ଯେତେବେଳେ କି ଇଷ୍ଟ କୋଷ୍ଟ ରେଲୱେ ବା ପୂର୍ବତଟ ରେଳବାଇ ସ୍ପଷ୍ଟୀକରଣ ଦେଲାଣି ଯେ ଜମି ଅଧିଗ୍ରହଣ ବଡ଼ ସମସ୍ୟା ହୋଇଛି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆମେ ଯଦି ଜମି ଯୋଗାଣର କଥା କହିବା, ତାହେଲେ ନୟାଗଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ ଯୋଉ 40 କିଲୋମିଟର, ସେଇ 40 କିଲୋମିଟରରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଇଛେଲି ପର୍ଯ୍ୟନ୍ତ ହିଁ ଜମି ଅଧିଗୃହୀତ ହେଇସାରିଛି। ମାଇଛେଲି ନିକଟରେ ଯୋଉ ଜଙ୍ଗଲ ଜମି ରହିଛି, ତାହା ଅଧିଗୃହୀତ ହେଇପାରିନି ଏବଂ ତାପରେ ଦଶପଲ୍ଲା ପର୍ଯ୍ୟନ୍ତ ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦଉଥିଲେ ଯେ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ କରିପାରିବ ଏବଂ ତା ପରଠାରୁ ଜଙ୍ଗଲ ଜମି ବ୍ୟାପକ ଭାବରେ ରହିଛି, ନିଶ୍ଚିତ ଭାବରେ ତାକୁ ଅଧିଗ୍ରହଣ କରିବା ଏତେ ସହଜ ହବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯୋଉ ବିଧାୟକ ଅରୁଣ ସାହୁ ଯୋଉ କଥା କହିଛନ୍ତି, କିଛି ଦିନ ତଳେ ଯୋଉ କଥା ରଖିଥିଲେ ଏବଂ ଆଜି ଯୋଉ କଥା ରଖିଛନ୍ତି, ନିଶ୍ଚିତ ଭାବରେ ସେ ତାକୁ ଡିଫେଣ୍ଡ କରୁଛନ୍ତି ଏବଂ ଆତ୍ମରକ୍ଷା କରିଛନ୍ତି ଏବଂ କେନ୍ଦ୍ରକୁ ଦୋଷ ଦେବା ପାଇଁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ପନ୍ଥା ବାହାର କରିଛନ୍ତି, ଯୋଉଥିପାଇଁ ସିଧାସଳଖ ଭାବରେ ସେ କେନ୍ଦ୍ରକୁ ଦୋଷ ଦେଇଛନ୍ତି ଏବଂ କେନ୍ଦ୍ର ଏ କ୍ଷେତ୍ରରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ଅଭିଯୋଗ କରିଛନ୍ତି। ପ୍ରିୟପ୍ରୀତମ।
ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ରେଳ ବିଭାଗର କେଉଁ ସବୁ କାମ ହୋଇଛି, ସେ ନେଇ ସମୀକ୍ଷା କରାଯାଇଛି ଗତକାଲି ନୂଆଦିଲ୍ଲୀରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ବୋଲି ଉପୁଜିଛି, ଯେଉଁଥିପାଇଁ କାମ ମନ୍ଥର ଗତିରେ ଚାଲିଛି। କେନ୍ଦ୍ର ଓ ରାଜ୍ୟର ଦୋଷ ଲଦାଲଦି ପରସ୍ପର ଭିତରେ, ତା ପାଇଁ ସାଧାରଣ ଜନତା କେଉଁଠି ନା କେଉଁଠି ହନ୍ତସନ୍ତ ହେଉଛନ୍ତି।